ଆଜି ଗ୍ରାମ ଉନ୍ନୟନ ବିଭାଗର ଏକ ପ୍ରମୁଖ ରାସ୍ତା ଆମର କଇତା ପଞ୍ଚାୟତରେ କଇତା ଆନନ୍ଦ ବଜାର ସମସରପୁର ଦେଇକି ପୁରା କଇତା ଗାଁ କଭର କରିବା ପାଇଁ ରାସ୍ତାର ବହୁତ ଖରାପ ଅବସ୍ଥା ଥିଲା, ସାର୍ ମଧ୍ୟ ଶୁଭ ଶିଳାନ୍ୟାସ କରାଗଲା। ଗୋଟା ଆମ ଏ ଦ୍ୱୀପାଞ୍ଚଳର ପ୍ରମୁଖ ରାସ୍ତା, ଯେଉଁଟା ବାସୁଦେବପୁର ବଜାରରୁ ଯାଇକି କୋଳିଅଠା ଗାଁ ବା କୋଳିଅଠା ପଞ୍ଚାୟତ ଦେଇ କପିଳେଶ୍ୱରଙ୍କ ଠାରୁ ମାନେ ବାଲିଚନ୍ଦ୍ରପୁର ବଡ଼ଚଣା ବାଲିଚନ୍ଦ୍ରପୁର ରୋଡ଼କୁ ଲାଗିବାର ସେ ରାସ୍ତା ବି ବହୁତ ବର୍ଷ ହେଲା କୋଳିଅଠାର ଜନସାଧାରଣ ମାନେ ବାସୁଦେବପୁର ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେ ରାସ୍ତାକୁ ସମ୍ପ୍ରସାରଣ ବର୍ତ୍ତମାନ ସେଇଟା ଯେଉଁ 3.75 ମିଟର ଅଛି, ସେଇଟା 5.5 ମିଟର ବା 15-20 ଫୁଟ ଓସାର କରିବା ପାଇଁ ମଧ୍ୟ ଆଜି ଶୁଭ ଶିଳାନ୍ୟାସ କରାଗଲା। ତାପରେ ଜଳ ସମ୍ପଦ ବିଭାଗ ଦ୍ୱାରା ଦୁଇଟି କେନାଲ ଲାଇନିଂ ପ୍ରକଳ୍ପର ଶୁଭ ଶିଳାନ୍ୟାସ କରାଗଲା, ଯେଉଁଟା ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳରେ ଆପଣ କୁଣ୍ଡି, ସାପୁର, ମଧୁପୁର, ବାସୁଦେବପୁର ଚାରିଟି ପଞ୍ଚାୟତର ଜଳସେଚନ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ଘିସୁଆ ମାଇନର ଏବଂ ଜଗନ୍ନାଥପୁର ମାଇନର ମଧ୍ୟ ଶୁଭ ଶିଳାନ୍ୟାସ କରାଗଲା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।